ନିର୍ବାଚନ ବେଳେ ଦଳ ବଦଳ କରି ବିଜେଡି ଟିକେଟ୍ରେ ଜିତିଥିବା ବିଧାୟକଙ୍କୁ ନିରାଶ କରିନାହାନ୍ତି ନବୀନ। ମନ୍ତ୍ରିମଣ୍ଡଳରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ସ୍ଥାନ ମିଳିଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଭିନ୍ନ ବାର୍ତ୍ତା ଦେବାକୁ ବିଜେଡି ସୁପ୍ରିମୋ ପ୍ରୟାସ କରିଥିବା କୁହାଯାଉଛି।
ନବୀନଙ୍କ ପଞ୍ଚମ ଇନିଂସ ମନ୍ତ୍ରିମଣ୍ଡଳରେ ଦଳ ବଦଳକାରୀ ନେତାଙ୍କୁ ଗୁରୁତ୍ୱ। କଂଗ୍ରେସ ଛାଡ଼ି ଏଥର ବିଜେଡି ଟିକେଟ୍ରେ ଝାରସୁଗୁଡ଼ା ଆସନରୁ ଜିତିଥିବା ନବକିଶୋର ଦାସଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପଦ। ସେହିପରି ଆଉ ଜଣେ ହେଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ତାଙ୍କୁ ଦିଆଯାଇଛି ଜଳ ସମ୍ପଦ ଭଳି ଓଜନିଆ ବିଭାଗ। ନିର୍ବାଚନ ପୂର୍ବରୁ ରଘୁନନ୍ଦନ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭରସା ଓ ବିଶ୍ୱାସକୁ ଆଗକୁ ନେବେ ବୋଲି କହିଛନ୍ତି ସମ୍ପୃକ୍ତ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୁରା କରିବୁ।
ଜଳସମ୍ପଦ ବିଭାଗର ଯେଉଁ ଜାଗାରେ ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ, ତାକୁ କେନାଲ ଇରିଗେସନ୍, ଲିଫ୍ଟ ଇରିଗେସନ୍ ଏ ସମସ୍ତ କଥାକୁ ଆଗାମୀ ଦିନରେ ଦେଖିକରି ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ।
ସେହି ସମାନ କଥା ଦେଖିବାକୁ ମିଳିଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କ୍ଷେତ୍ରରେ। ନିର୍ବାଚନ ବେଳେ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କାକଟପୁର ଆସନରୁ ବିଧାୟକ ଭାବରେ ଜିତିଥିବା ତୁଷାରକାନ୍ତିଙ୍କୁ ଯୁବ ବ୍ୟାପାର ଏବଂ କ୍ରୀଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଅଲଗା ଦଳରୁ ବିଜେଡିକୁ ଆସିଥିବା ନେତାଙ୍କୁ ନିରାଶ କରିନାହାନ୍ତି ବିଜେଡି ସୁପ୍ରିମୋ।
ମୁଁ ବହୁତ ଖୁସି ଏଥିରେ, ଆଉ ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ଯେହେତୁ ୟୁଥ୍ ମିନିଷ୍ଟ୍ରି ବି ଆସିଛି, ସବୁ ଯୁବମାନଙ୍କ ପାଇଁ ମଧ୍ୟ ମୁଁ କାମ କରିବି ବୋଲି ସଂକଳ୍ପ ନେଇଛି ଏବଂ ଓଡ଼ିଶାରେ କେବଳ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଭାରତବର୍ଷରେ, ସେଥିପାଇଁ ମୁଁ କାମ କରିବି ବୋଲି ମୁଁ ଆଶା ରଖିଛି।
ଅଲଗା ଦଳରୁ ଆସିଥିବା ନେତାଙ୍କୁ ମନ୍ତ୍ରୀ କରି ବିଜେଡି ସୁପ୍ରିମୋ ଏକ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବୋଲି କୁହାଯାଉଛି। Bureau report, Kalinga TV.